କେଲେ ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଏହି ମାର୍ଚ୍ଚ ମାସରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଗୀତ ସଂହିତା 51 ଅଧ୍ୟାୟ 1 ପଦରୁ 19 ପଦ ଆମେମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଅନୁତାପ ଯାହା ପୁନରୁଦ୍ଧାରକୁ ନେଇଥାଏ। ପ୍ରଧାନ ବାଦ୍ୟକାର ନିମନ୍ତେ ଦାଉଦଙ୍କର ଗୀତ। ଦାଉଦ ବତ୍ଶେବାଠାରେ ଗମନ କଲା ଉତ୍ତାରେ ତାଙ୍କ ନିକଟକୁ ନାଥନ ଭବିଷ୍ୟଦ୍‌ବକ୍ତା ଆସିବା ସମୟରେ ରଚିତ। ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣାରେ ମୋ ପ୍ରତି ଦୟା କର। ତୁମ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର। ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତେଣୁ ତୁମେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ। ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋର ମାତା ମୋତେ ଗର୍ଭ ଧାରଣ କଲା। ଦେଖ, ତୁମେ ଅନ୍ତରରେ ସତ୍ୟ ଚାହୁଁଅଛ, ପୁଣି ତୁମେ ଗୁପ୍ତ ସ୍ଥାନରେ ମୋତେ ଜ୍ଞାନ ଶିକ୍ଷା ଦେବ। ଏସୋବ ଦେଇ ମୋତେ ନିର୍ମଳ କର, ତହିଁରେ ମୁଁ ଶୁଚି ହେବି। ମୋତେ ପ୍ରକ୍ଷାଳନ କର, ତହିଁରେ ମୁଁ ହିମଠାରୁ ଶୁକ୍ଳ ହେବି। ମୋତେ ଆହ୍ଲାଦ ଓ ଆନନ୍ଦଜନକ ବାକ୍ୟ ଶୁଣାଅ, ତହିଁରେ ତୁମ ଦ୍ୱାରା ଭଗ୍ନ ଅସ୍ଥି ସବୁ ପ୍ରଫୁଲ୍ଲ ହେବ। ମୋ ପାପ ସମୂହ ପ୍ରତି ଆପଣା ମୁଖ ଆଚ୍ଛାଦନ କର ଓ ମୋ ଅପରାଧ ସବୁ ମାର୍ଜନା କର। ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ତୁମ୍ଭ ଛାମୁରେ ମୋତେ ଦୂର କର ନାହିଁ ଓ ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ତୁମ୍ଭ ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ। ତହିଁରେ ମୁଁ ଅପରାଧୀମାନଙ୍କୁ ତୁମ୍ଭର ପଥ ଶିଖାଇବି ଓ ପାପୀମାନେ ତୁମ ପ୍ରତି ଫେରିବେ। ହେ ପରମେଶ୍ୱର, ମୋ ତ୍ରାଣର ପରମେଶ୍ୱର, ତୁମେ ମୋତେ ରକ୍ତପାତ ଦୋଷରୁ ଉଦ୍ଧାର କର। ତହିଁରେ ମୋହର ଜିହ୍ବା ତୁମ ଧର୍ମ ବିଷୟ ଉଚ୍ଚ ସ୍ୱରରେ ଗାନ କରିବ। ହେ ପ୍ରଭୁ, ମୋ ଓଷ୍ଠାଧର ଫିଟାଅ, ତହିଁରେ ମୋ ମୁଖ ତୁମର ପ୍ରଶଂସା ପ୍ରକାଶ କରିବ। କାରଣ ତୁମ୍ଭେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି। ହୋମବଳିରେ ତୁମର କିଛି ସନ୍ତୋଷ ନାହିଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି ଓ ପରମେଶ୍ୱର ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ତୁମ୍ଭେ ଆପଣା ଅନୁଗ୍ରହରେ ସିୟୋନର ମଙ୍ଗଳ କର, ତୁମ୍ଭେ ଜେରୁସାଲମର ପ୍ରାଚୀର ସବୁ ନିର୍ମାଣ କର। ତେବେ ତୁମ୍ଭେ ହୋମବଳି ଓ ପୂର୍ଣ୍ଣ ଆହୁତିରେ ସନ୍ତୁଷ୍ଟ ହେବ। ତହୁଁ ଲୋକମାନେ ତୁମ ବେଦୀ ଉପରେ ବୃଷମାନ ଉତ୍ସର୍ଗ କରିବେ। ପଠିତ ବାକ୍ୟରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଅଂଶକୁ ଆମେମାନେ ଧ୍ୟାନ କରିବା। ଏହି ଗୀତଟି ସାତଟି ଅନୁତାପର ଗୀତ ଗୁଡ଼ିକର ପ୍ରତିନିଧିମୂଳକ ଉଦାହରଣ ଅଟେ। ଏହା ପାପକ୍ଷମା ନିମନ୍ତେ ଏକ ବ୍ୟକ୍ତିଗତ ବିଳାପ ଭିତ୍ତିକ ନିବେଦନ। ଏହାର ରଚକ ଦାଉଦ ନିଜ ପାପକୁ ସ୍ୱୀକାର କରି ଈଶ୍ୱରଙ୍କ ଦୟା ଓ କରୁଣାନୁସାରେ ତାହାଙ୍କର ପାପକ୍ଷମା ନିମନ୍ତେ ଆତୁରତାର ସହିତ ନିବେଦନ କରୁଅଛନ୍ତି। ତାହାଙ୍କୁ ଶୁଦ୍ଧ ପବିତ୍ର କରିବା ନିମନ୍ତେ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଏହା 1ରୁ 9 ପଦ ମଧ୍ୟରେ ଆମେ ଦେଖୁ। ସେ ତାହାଙ୍କ ପାପକ୍ଷମା ଓ ପାପ ସ୍ୱୀକାରର ପ୍ରାର୍ଥନା ଉତ୍ତାରେ ଈଶ୍ୱରଙ୍କର ପ୍ରଶଂସା ଓ ତାହାଙ୍କର ପରିତ୍ରାଣର ନିଶ୍ଚିତତାକୁ ଘୋଷଣା କରିବେ ବୋଲି ପ୍ରତିଜ୍ଞା କରନ୍ତି। ଦାଉଦ ତାହାଙ୍କ ଆତ୍ମାର ନୂତନୀକରଣ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିବା ସମୟରେ ସଦାପ୍ରଭୁ ଯେ ପାରମ୍ପରିକ ବଳିଦାନ ଅପେକ୍ଷା ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣକୁ ଭଲ ପାଆନ୍ତି, ତାହାଙ୍କ ଉଦ୍ଦେଶ୍ୟରେ ଏକ ସତ୍ୟ ବଳିଦାନ ଉତ୍ସର୍ଗ କରିବେ ବୋଲି ମାନତ କଲେ। ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମେ ଦେଖିବା। 18 ଆଉ 19 ପଦ ଅନୁସାରେ ଈଶ୍ୱର ଆମ୍ଭମାନଙ୍କର ବଳିଦାନରେ ପ୍ରସନ୍ନ ହୁଅନ୍ତି ଯେତେବେଳେ ଆମ୍ଭେମାନେ ତାହାଙ୍କ ଦ୍ୱାରା ପରିବର୍ତ୍ତିତ ହୋଇଥାଉ। ଯେତେବେଳେ ଆମ୍ଭେମାନେ ବାସ୍ତବରେ ରୂପାନ୍ତରିତ ହୋଇଥାଉ, ସେତେବେଳେ ପରମ୍ପରା ଓ ପାରମ୍ପରିକ ଆଚରଣ ଈଶ୍ୱରଙ୍କର ଅନୁଗ୍ରହ ଓ ଉପଯୁକ୍ତ ବିଶ୍ୱାସକୁ ପ୍ରକାଶ କରିବାର ମାଧ୍ୟମ ହୋଇଥାଏ। କିନ୍ତୁ ଆମ୍ଭେମାନେ ଯେତେବେଳେ ପରମ୍ପରା ଓ ପାରମ୍ପରିକ ଆଚରଣକୁ ରୂପାନ୍ତରିତ ହେବାଠାରୁ ଅଧିକ ପ୍ରାଥମିକତା ଦେଇଥାଉ, ସେତେବେଳେ ଆମ୍ଭେମାନେ ପଥଭ୍ରଷ୍ଟ ଓ ଭ୍ରଷ୍ଟାଚାରୀ ହେବାର ସମ୍ଭାବନା ବୃଦ୍ଧି ପାଇଥାଏ। ବାସ୍ତବିକ ପରିବର୍ତ୍ତନ ବିନା ଆମ୍ଭେମାନେ ପାଳନ କରୁଥିବା ପରମ୍ପରା ଓ ପାରମ୍ପରିକ ଆଚରଣ ଗୁଡ଼ିକୁ କଳୁଷିତ ଓ ବ୍ୟର୍ଥ ଅଟେ। ଆସନ୍ତୁ, ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆମ୍ଭେମାନେ ତାହା ଦେଖିବା। ଦାଉଦ କୌଣସି ବାହାନା ଦର୍ଶାନ୍ତି ନାହିଁ। ସେ ତାହାଙ୍କ ପରିସ୍ଥିତିକୁ ପାପ କରିବା ନିମନ୍ତେ ଅସହାୟତାର ଏକ ବାହାନା ରୂପେ ବ୍ୟବହାର କରନ୍ତି ନାହିଁ, ବରଂ ସେ ନିଜର ପାପ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ନିଜେ ଦାୟୀ ବୋଲି ସ୍ୱୀକାର କରନ୍ତି। ସେ ଯେକୌଣସି ଶାସ୍ତି ଭୋଗ କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି ଏବଂ ଏହା ହିଁ ବାସ୍ତବ ଅନୁତାପର ଚିହ୍ନ ଅଟେ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ସର୍ବଦା ଆମ୍ଭମାନଙ୍କୁ ଏକ ନମ୍ର ଅନ୍ତଃକରଣ ଦିଅ, ତାକି ଆମେ ସମସ୍ତ ପ୍ରକାର ପାପକୁ ଘୃଣା କରି ସରଳ ଭାବରେ ତୁମରି ନିକଟବର୍ତ୍ତୀ ହେଇପାରିବୁ। ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜୀବନ୍ତ ଆହାରକୁ ନିରନ୍ତର ଦେଖୁଥିବାରୁ ଆମେମାନେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଏହା ପ୍ରତ୍ୟେକଙ୍କର ଆତ୍ମିକ ଜୀବନର ବୃଦ୍ଧି ନିମନ୍ତେ ଆମମାନଙ୍କର ଏହା ଏକ ପ୍ରୟାସ ଅଟେ। ଅନୁରୋଧ କରୁଅଛୁ, ଏହା ନିରନ୍ତର ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟନ୍ତୁ, ତାକି ସେମାନେ ମଧ୍ୟ ଆପଣା ଆପଣା ଆତ୍ମିକ ଜୀବନର ଅଭିବୃଦ୍ଧି କରିପାରିବେ। ଏଥିପାଇଁ QT The Bread of Life YouTube channel subscribe କରିବା ସହିତ ତାକୁ ଲାଇକ୍, ପୁଣି ଆପଣମାନଙ୍କର ଉତ୍ତମ ଚିନ୍ତା ସହିତ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।